ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ପଖାଳ। ଖରା ହେଉ କି ଶୀତ, ସବୁଦିନ ମନ ମୋହେ ପଖାଳ। ଚୁନା ମାଛ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା, ଛୁଇଁ ଭଜା, ଟମାଟୋ ବାଇଗଣ ଚକଟା ଆଉ ପିଆଜ ଖଣ୍ଡେ। ଆଃ, କହିଦେଲେ ମୁହଁରେ ପାଣି ଆସିଯାଉଛି। ଖରାରେ ଆସି ଗୁଣ୍ଡେ ଖାଇ ଢୋକେ ପିଇଦେଲେ ସବୁ ଶାନ୍ତି। ସେ ଶାନ୍ତି ବୋଧ ହୁଏ ଦେବତାଙ୍କ ଅମୃତହାଣ୍ଡିରେ ବି ନଥିବ। ମାର୍ଚ୍ଚ ମାସର ଟାଇଁ ଟାଇଁ ଖରାରେ ଯୁଆଡ଼େ ଥିଲେ ବି ପଖାଳ ଯେପରି ହାତ ଠାରି ଡାକୁଛି। ଏପରିକି ପଖାଳ ଖାଇବା ଦ୍ୱାରା ଶରୀର ବ୍ୟାକ୍ଟେରିଆ ଜୀର୍ଣ୍ଣ କ୍ଷମତା ବଢ଼ିଥାଏ ବୋଲି ଡାକ୍ତରମାନେ କହନ୍ତି। ଏହା ବ୍ୟତୀତ ଶରୀରର ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରିଥାଏ।
ପଖାଳଟା ଆମ ଓଡ଼ିଆ ପରମ୍ପରା ସଂସ୍କୃତିର ଏକ ଅଙ୍ଗ କହିଲେ ଚଳିବ, ଯେଉଁଟା ହେଉଛି ମୁଁ ଯେବେଠୁ ଜାଣିଲି ଖାଇବା କ'ଣ ଶିଖିଲି ସେବେଠୁ ପଖାଳ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆଉ ପଖାଳ ଆଜି ସେଇ ଭଲ ପାଇବା ଏମିତି ରହିଛି ପଖାଳ ସହିତ, ଆଜି ବି ବଡ଼ ବଡ଼ ଷ୍ଟାର ହୋଟେଲରେ ବି ପଖାଳର ଚାହିଦା ବଢ଼ି ବଢ଼ି ଚାଲିଛି। ବିଶେଷ କରି ମାର୍ଚ୍ଚ ମାସରେ ଯେଉଁ ଗରମରୁ ରକ୍ଷା ପାଇବା ପାଇଁ ସାଧାରଣତଃ ପଖାଳକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଆମ ଓଡ଼ିଆ ସଂସ୍କୃତିର ପରମ୍ପରାର ଏକ ନିର୍ଦ୍ଦେଶନା, ଯାହାକି ଆଜି ଓଡ଼ିଶା ବାହାରରେ ମଧ୍ୟ ପଖାଳର ପରିଚୟ ନିଆରା। ତେଣୁ ପଖାଳ, ଶାଗ ଭଜା, ବଢ଼ିଚୁରା, ବାଇଗଣ, ଯେଉଁ ଆମର ଆଳୁ ପୋଡ଼ାର ଯେଉଁ ଗୋଟେ ସୁନ୍ଦର ସମ୍ମିଶ୍ରଣ ହୁଏ, ଯେଉଁଟାକି ଆମ ପାଇଁ ନିଶ୍ଚିନ୍ତ ଭାବରେ ଗର୍ବର ବିଷୟ ଯେ ପଖାଳ ରହିଛି ଆଉ ରହିବ। ଏଇଟା ହେଉଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ, ମାନେ ଓଡ଼ିଶା ଯେବେ ପର୍ଯ୍ୟନ୍ତ ବି ଥିବ, ଓଡ଼ିଆ ଭାଷା ସାହିତ୍ୟ ସହିତ ନେଇକି ଓଡ଼ିଶାକୁ ସେ ହେଉଛି ନିଶ୍ଚିନ୍ତ ରୂପରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ। ଆଉ ଓଡ଼ିଆର ପରିଚୟ ଏଇଟା ହେଉଛି ପଖାଳରେ।
ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ। ମାଟି ହାଣ୍ଡିରେ ମହମହ ବାସୁଥିବା ପଖାଳର ମଜା ନେବା ନିଆରା। ଖଟିଖିଆର ଭାତହାଣ୍ଡିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲରେ ସବୁଠି ପଖାଳର ଚାହିଦା। ପଖାଳ ଆଗରେ ବଡ଼ ବଡ଼ ରେଷ୍ଟୁରାଣ୍ଟର ମହଙ୍ଗା ଡିସ୍ ମଧ୍ୟ ଫିକା। ବିଭିନ୍ନ ଖାଦ୍ୟ ମଧ୍ୟରୁ ଓଡିଆଙ୍କ ମଧ୍ୟରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଓଡିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଏ।
ପଖାଳ ମୁଁ ଛୁଆବେଳୁ ଖାଇଛି, ମା ପଖାଳ ଦିଅନ୍ତି ଏବଂ ପଖାଳ ଆମ ଓଡିଆଙ୍କର ଅତି ପ୍ରିୟ ଜିନିଷ। ପଖାଳ ଆମ ଓଡିଆଙ୍କର ପରିଚୟ। ଅତି ସାଧାରଣ ସ୍ତରର ଲୋକଠୁ ଆରମ୍ଭ କରିକି ହାଇ ପ୍ରୋଫାଇଲ୍ ଲୋକମାନେ ସମସ୍ତେ ପଖାଳ ଖାଇବାକୁ ଆନନ୍ଦ ପାଆନ୍ତି। ପଖାଳ ସହିତ ବିଶେଷ କରିକି ପୋଡ଼ାପୋଡ଼ି ଜିନିଷ, ଆପଣଙ୍କର ଆଳୁ ପୋଡ଼ା ହେଉ, ବାଇଗଣ ପୋଡ଼ା ହେଉ କି ଏମିତି ପୋଡ଼ାପୋଡ଼ି ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଶାଗ ଭଲ ଲାଗେ। ଆଉ ଆମ ଗାଁ ଗହଳିରେ ତ ନର୍ମାଲି ଶୁଖୁଆ ପଖାଳ ବହୁତ ମାନେ ଇଏ। ପଖାଳରେ ଟିକେ ଆଜିକାଲି ଗରମ ଦିନ, ପଖାଳରେ ଟିକେ ଆମ୍ବ ଅଦା ପଡ଼ିଥିବ, ଟିକେ ପୋଦିନା ପତ୍ର ପଡ଼ିଥିବ, ଟିକେ ଦହି ପଡ଼ିଥିବ, ତା ସହିତ ଅଳ୍ପ ତରକାରୀ ଗୋଟେ ଦୁଇଟା ହେଲେ ବହୁତ ଆନନ୍ଦ ମିଳେ।
ଦେଖନ୍ତୁ ଆଜ୍ଞା, ପଖାଳ ଓଡ଼ିଆମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ପଖାଳ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ପଖାଳ ଖାଇଲେ ଆପଣଙ୍କର ଦେଖିବେ ମେଡ଼ିକାଲ ସାଇନ୍ସରେ ବି ପରମିସନ୍ ଦେଉଛି, ଗୋଟେ ସାଲାଇନ୍ ରକମର ପଖାଳର ତୋରାଣିଟା କାମ କରେ। ପଖାଳ ସହିତ ଶୁଖୁଆ ପୋଡ଼ା ଆଉ ଆଳୁ ପୋଡ଼ା, ଛୋଟ ପିଆଜ, କଲରା ଭଜା, ଶାଗ, ୟାର ସ୍ୱତନ୍ତ୍ର ଗୋଟେ ସ୍ୱାଦ ଅଛି, ଯେଉଁ ସ୍ୱାଦ ଯିଏ ନ ଖାଆନ୍ତି ସେ ଜାଣିପାରିବେ ନାହିଁ। ପିଲାବେଳୁ ଆମେ ଜନ୍ମ ପରେ ଖାଇବା ଶିଖିବା ପରେ ଆମକୁ ମା' ପଖାଳ ଖିଆ ଶିଖେଇଥିଲା। ତାପରେ ସ୍କୁଲ ଗଲୁ ଯେତେବେଳେ ଖାଇକି ପଖାଳ ଯାଉ, ଆସିଲେ ପଖାଳ ଖାଉ। ତେଣୁ ପଖାଳ ଆମର ଦୈନନ୍ଦିନ ଜୀବନର ଗୋଟେ ଫାଷ୍ଟଫୁଡ଼୍ ଭଳି। ଅଦ୍ୟାବଧି ସେ ପଖାଳ ବି ଆମେ ଖାଇ ଚାଲିଛୁ। ଇଏ ବର୍ତ୍ତମାନ ଆଇନ ବ୍ୟବସାୟରେ ଲିପ୍ତ ରହିକି ବି ବର୍ତ୍ତମାନ ପଖାଳ ଖାଇକି ଆମେ ଘରୁ ଯାଉ, ପୁଣି 4ଟା ବେଳେ ଆସିକି ପଖାଳ ଖାଉ କୋର୍ଟରୁ।
ଯଦିଓ ପଖାଳ ଓଡିଆଙ୍କ ନିତିଦିନିଆ ଖାଦ୍ୟ, ମାତ୍ର ଖରା ଦିନରେ ଏହା ବେଶୀ ମନେ ପଡ଼ିଥାଏ। ପଖାଳ ସାଙ୍ଗକୁ କିଛି ଭଜା ହେଉ କି ବଡ଼ିଚୁରା ଆଦି ଖାଇ ତୋରାଣି ମୁନ୍ଦେ ପିଇଦେଲେ ଆପେ ଆପେ ପାଟିରୁ ବାହାରି ଆସେ, ଓଃ କି ଶାନ୍ତି। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତ୍ତା କି ମହକ ହରାଇ ନାହିଁ। ସାଧାରଣତଃ ଖରାଦିନେ ଲୋକମାନେ ଦହି ପଖାଳ ଖାଇବାକୁ ଭଲ ପାଆନ୍ତି।
ଏବେ ଛୋଟ ବଡ଼ ହୋଟେଲ ଓ ରେସ୍ତୋରାଁଗୁଡ଼ିକରେ ବିଭିନ୍ନ ପ୍ରକାରର ପଖାଳ ଯଥା ଦହି ପଖାଳ, ଜିରା ପଖାଳ, ବାସି ପଖାଳ, ସଜ ପଖାଳ ପ୍ରଭୃତି ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତ୍ତା କି ମହକ ହରାଇ ନାହିଁ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦି ରାଜ୍ୟରେ ପଖାଳ ବେଶ୍ ଲୋକପ୍ରିୟ। Bureau report, Odisha reporter.